ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ତୃପ୍ତିଙ୍କୁ ଫେରାଇ ଆଣିବା ପାଇଁ ନିଜ ଶ୍ୱଶୁର ଘରକୁ ଗଲେ ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିଗଲେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତାଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହାପରେ ତାଙ୍କ ପାରିବାରିକ ସମସ୍ୟା ବଢ଼ିଯାଇଥିଲା। ଆଉ ବାବୁସାନଙ୍କ ସ୍ତ୍ରୀ ବାବୁସାନଙ୍କୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ। ଆଉ ଏହାପରେ ବାବୁସାନଙ୍କ ଘରର ମୁରବୀ ଲୋକମାନେ ତୃପ୍ତିଙ୍କୁ ବହୁତ ବୁଝାସୁଝା କରି ବାବୁସାନଙ୍କ ପାଖକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ। ହେଲେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିବା ପାଇଁ ଜମାରୁ ହେଲେ ରାଜି ହୋଇନଥିଲେ। ଆଉ ଏହାଛଡ଼ା ତୃପ୍ତି ବାବୁସାନଙ୍କ ନାଁରେ ଦୁଇଟି କେସ୍ ବି ମଧ୍ୟ ଥାନାରେ କରିଥିଲେ, ଯାହାର ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଏହାରି ମଧ୍ୟରେ ବାବୁସାନଙ୍କ ଜନ୍ମଦିନ ବି ସରିଯାଇଥିଲା। ହେଲେ ଜନ୍ମଦିନକୁ ଫେରିନଥିଲେ ତୃପ୍ତି। ବାବୁସାନଙ୍କ ପାଖକୁ ତାଙ୍କର ବହୁତ ସାରା ସମର୍ଥକମାନେ ଓ ପରିବାର ଲୋକମାନେ ଆସିଥିଲେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ, କିନ୍ତୁ ବାବୁସାନଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରିନଥିଲେ। ଆଉ ସୋସିଆଲ ମିଡ଼ିଆରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି କହିଥିଲେ କି ସେ ବାବୁସାନଙ୍କୁ ଦୀର୍ଘ 2 ବର୍ଷ ହେଲାଣି କ୍ଷମା କରି ଆସୁଛନ୍ତି, ହେଲେ ଏଥରକ ସେ ବାବୁସାନଙ୍କୁ ଜମାରୁ ହେଲେ କ୍ଷମା କରିବେ ନାହିଁ କିମ୍ବା ତାଙ୍କ ପାଖକୁ ସେ କେବେ ବି ହେଲେ ଫେରିବେ ନାହିଁ। ଆଉ ଏହାପରେ ବାବୁସାନ ନିଜ ହାତରେ ରୋଷେଇ କରି ଖାଉଥିବାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସିଛନ୍ତି। ଆଉ ଏଛଡ଼ା ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ଦେହ ଖରାପ ଅଛି। ତ ଏଭଳି ପରିସ୍ଥିତିରେ ବାବୁସାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି ତୃପ୍ତି। ତ ବର୍ତ୍ତମାନ ବାବୁସାନ ବି ମଧ୍ୟ ତୃପ୍ତିଙ୍କୁ ବୁଝେଇବା ପାଇଁ ତାଙ୍କ ଘରକୁ ଯାଉନାହାନ୍ତି। ହେଲେ ଏଭଳି ପରିସ୍ଥିତିରେ ଯେତେ ଦିନ ଗଡ଼ିବ, ସେତେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଓ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।